ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ମାନସୀ ମିଶ୍ର, ଏମ୍ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଦ୍ୱିତୀୟ କବିତା ବାରମାସୀ ଗୀତ ବିଷୟରେ। ମୁଁ ତ ଆମର ପୂର୍ବବର୍ତ୍ତୀ କ୍ଲାସରେ ଏହି କବିତାଟି ପଢ଼ି ସମସ୍ତଙ୍କୁ ଶୁଣେଇ ଦେଇଛି ଏବଂ କବି ଅଚ୍ୟୁତାନନ୍ଦ ଦାସଙ୍କ ବିଷୟରେ ମଧ୍ୟ କହିସାରିଛି। ଆଜି ଆମେ ଏହି କବିତାର ସାରମର୍ମ ବୁଝିବା। ଆମର 12 ମାସରେ ଗୋଟିଏ ବର୍ଷ ହୋଇଥାଏ ବା ବର୍ଷକୁ 12 ମାସ ହୋଇଥାଏ। ସେହି 12 ମାସର ନାମ ଗୁଡ଼ିକ ହେଲା ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଆମର କ୍ରମାନ୍ୱୟ ଅନୁସାରେ ବୈଶାଖ ମାସ ବର୍ଷର ପ୍ରଥମ ମାସ ହୋଇଥିଲେ ମଧ୍ୟ ଏହି କବିତାରେ କବି ମାର୍ଗଶିର ମାସକୁ ବର୍ଷର ଆଦ୍ୟ ମାସ ବା ଆରମ୍ଭ ମାସ ବୋଲି ବର୍ଣ୍ଣନା କରିଛନ୍ତି। ଆଦ୍ୟ ମାର୍ଗଶିର ଶିଶିରେ ଶୀତ, ଶ୍ରୀକୃଷ୍ଣ ଜାଣନ୍ତି ରାଧିକା ଚିତ୍ତ। ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ, କାହୁଁ ଆଣିଦେବି କମଳାକାନ୍ତ ମୋ କାହ୍ନୁରେ। ଏଠାରେ 12 ମାସରେ ଭଗବାନଙ୍କର ଲୀଳା ବର୍ଣ୍ଣନା କରି କବି କହିଛନ୍ତି, ବର୍ଷର ଆଦ୍ୟ ମାସକୁ ମାର୍ଗଶିର ବୋଲି କହି ବର୍ଣ୍ଣନା କରିଛନ୍ତି ଯେ ମାର୍ଗଶିର ମାସରେ ଶୀତର ଆରମ୍ଭ ହୋଇଥାଏ ବା ସେତେବେଳେ ବେଳକୁ ଶିଶିର ଋତୁ ହୋଇଥାଏ, ଯାହାଦ୍ୱାରା ଶୀତ ଅନୁଭୂତ ହୋଇସାରିଥାଏ। ସେହି ସମୟରେ ରାଧିକା ଶ୍ରୀକୃଷ୍ଣଙ୍କୁ ସାକ୍ଷାତ କରିପାରୁନଥିବାରୁ ଦୁଃଖୀ ମନରେ ରହିଥାନ୍ତି। ଶ୍ରୀକୃଷ୍ଣ ଦୂରରେ ଥିଲେ ମଧ୍ୟ ରାଧିକାଙ୍କ ମନ କଥା ଜାଣିପାରନ୍ତି। ପୌଷେ ଚନ୍ଦ୍ରାବଳୀ ଜପଇ ବସି, ହସ୍ତେ ବର୍ଣ୍ଣମାଳା କଣ୍ଠେ ତୁଳସୀ। ସେଦିନ ଗାଇବ ଗୋବିନ୍ଦ ବର, କୃଷ୍ଣ କଥା ଯାକ ପଡ଼େ ମନର ମୋ କାହ୍ନୁରେ। ପୌଷ ମାସରେ ଅତ୍ୟଧିକ ଥଣ୍ଡା ହେଉଥିବାରୁ ଚନ୍ଦ୍ରାବଳୀ ନାମକ ଜଣେ ଗୋପୀ ହାତରେ ଜପାମାଳି ଧରି ବେକରେ ତୁଳସୀ ମାଳା ପିନ୍ଧି କେବଳ କୃଷ୍ଣଙ୍କୁ ହିଁ ସ୍ମରଣ କରୁଥାଏ। ମାଘରେ ମାଧୋଇ ଆସିବେ ବୋଲି, ସେଜ ସଜାଇଲି ପାଖୁଡ଼ା ମଲ୍ଲି। ଜାଳି ବସାଇଲି ମାଣିକ୍ୟବତୀ, ଚକ୍ଷୁ ଉଜାଗରେ ପାଇଲା ରାତି ମୋ କାହ୍ନୁରେ। ଏଠାରେ ମାଘ ମାସ ପାଇଁ ବର୍ଣ୍ଣନା କରାଯାଇଛି ଯେ ମାଘ ମାସରେ ରାଧିକା କୃଷ୍ଣ ଆସିବେ ବୋଲି ମଲ୍ଲି ଫୁଲର ପାଖୁଡ଼ାରେ ସେଜ ସଜାଇ, ମୋତି ମାଣିକ୍ୟ ଖଚିତ ଦୀପରେ ବତି ଲଗାଇ ସାରା ରାତି ଉଜାଗର ରହି, ଉଜାଗରର ଅର୍ଥ ରାତ୍ରି ସାରା ନ ଶୋଇ ସେ କୃଷ୍ଣଙ୍କ ଆସିବା ବାଟକୁ ଅନାଇ ରହିଥାନ୍ତି। ଏଠାରେ ମାଧୋଇ ବୋଲି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଫଗୁଣ ମାସରେ ଦୋଳ ଗୋବିନ୍ଦ, ଫଗୁ ଖେଳୁଥାନ୍ତି ପରମାନନ୍ଦ। ଅବିର ସଙ୍ଗେ ଝାଲର ମିଶାଇ ଫଗୁ ଖେଳୁଥାନ୍ତି ଯଦୁ ଗୋସାଇଁ ମୋ କାହ୍ନୁରେ। ଫାଲ୍ଗୁନ ମାସରେ ଫଗୁ ଖେଳ ବା ହୋଲି ପର୍ବ ହୋଇଥାଏ। ଫଗୁ ସହିତ ଝାଲର ବା ଚିକ୍ ଚିକ୍ କରୁଥିବା ଏକ ପଦାର୍ଥ ମିଶାଇ ପ୍ରଭୁ ପରମାନନ୍ଦ ରାଧା ଏବଂ ଅନ୍ୟ ଗୋପୀମାନଙ୍କ ସହିତ ଫଗୁ ଖେଳରେ ମଜି ଯାଇଥାନ୍ତି। ଚୈତ୍ର ମାସରେ ଫୁଟଇ ମଲ୍ଲି, ଚୁଆ ଚନ୍ଦନକୁ ମୁଁ ତେଜ୍ୟା କଲି। ମଲ୍ଲି ପୁଷ୍ପରେ ମୁଁ କଲି ବିଞ୍ଚଣି, ଯୋଗେ ଭେଟ ହେଲେ ସାରଙ୍ଗ ପାଣି ମୋ କାହ୍ନୁରେ। ଚୈତ୍ର ମାସରେ ଚାରିଆଡ଼େ ମଲ୍ଲି ଫୁଲ ଫୁଟିଥାଏ। ମଲ୍ଲି ଫୁଲ ଅତ୍ୟଧିକ ସୁଗନ୍ଧିତ ପୁଷ୍ପ ଅଟେ। ତେଣୁ ଚୁଆ ଚନ୍ଦନ ପରିବର୍ତ୍ତେ ମଲ୍ଲି ଫୁଲର ବିଞ୍ଚଣା ତିଆରି କରି ଶ୍ରୀକୃଷ୍ଣଙ୍କ ସହିତ ଭେଟ ହେଲା ପରେ ରାଧା ସେହି ବିଞ୍ଚଣାରେ ତାଙ୍କୁ ବିଞ୍ଛିଥିଲେ। ବୈଶାଖ ମାସରେ ଖରା ଗ୍ରୀଷ୍ମ, ଚନ୍ଦନ କର୍ପୂର ଅଙ୍ଗେ ଲେପନ। ଆଲଟ ଚାମର ଧରନ୍ତି ବାଳି, ମୋ ପୁରେ ବିଜୟ ଶ୍ରୀ ବନମାଳୀ ମୋ କାହ୍ନୁରେ। ବୈଶାଖ ମାସରେ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥାଏ ବା ସେତେବେଳକୁ ଭୀଷଣ ଗରମ ମଧ୍ୟ ଅନୁଭୂତ ହୋଇଥାଏ। ଚାରିଆଡ଼େ ଖରା ଗରମ ବଢ଼ିଥାଏ। ଲୋକେ ତାପରୁ କିଛି ଶୀତଳତା ପାଇବା ପାଇଁ ଶରୀରରେ ଚନ୍ଦନ କର୍ପୂର ଲେପନ କରିଥାନ୍ତି। ରାଧା ମଧ୍ୟ ଶ୍ରୀ ବନମାଳୀ ବା କୃଷ୍ଣଙ୍କ ଶରୀରରେ ଚନ୍ଦନ କର୍ପୂର ଲଗାଇ ଦାସୀମାନଙ୍କ ଦ୍ୱାରା ଆଲଟ ଚାମରରେ ବିଞ୍ଚି ତାଙ୍କ ଶରୀରକୁ ଶୀତଳ ପ୍ରଦାନ କରିଥାନ୍ତି। ଜ୍ୟେଷ୍ଠ ମାସରେ ଏଡ଼େ ଗୁଳଗୁଳି, ସ୍ନାନକୁ ବିଜେ ଶ୍ରୀ ବନମାଳୀ। ସ୍ନାନ ସାରି ଅଣସର ଗଲେ, ଗୋପ ଯୁବତୀଙ୍କି ଅନାଥ କଲେ ମୋ କାହ୍ନୁରେ। ଜ୍ୟେଷ୍ଠ ମାସରେ ବା ଜ୍ୟେଷ୍ଠ ପୂର୍ଣ୍ଣମୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ହୋଇଥାଏ। 108 ଗଡ଼ୁ ପାଣିରେ ତାଙ୍କୁ ସ୍ନାନ କରାଯାଇଥାଏ। ସ୍ନାନ ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ଅସୁସ୍ଥ ହୋଇ ପଡ଼ନ୍ତି ବା ତାଙ୍କୁ ଜ୍ୱର ହୋଇଥାଏ, ଯାହାଫଳରେ ତାଙ୍କୁ ରତ୍ନ ସିଂହାସନକୁ ନ ନେଇ ଅଣସର ଘରକୁ ନେଇ ରଖାଯାଇଥାଏ। ସେଠାରେ 15 ଦିନ ପର୍ଯ୍ୟନ୍ତ ପ୍ରଭୁ ରହିଥାନ୍ତି। ଏହି ସମୟରେ ସମସ୍ତ ଭକ୍ତବୃନ୍ଦ, ଗୋପୀ ଗୋପାଙ୍ଗନା ତାଙ୍କ ଦର୍ଶନରୁ ବଞ୍ଚିତ ହୋଇ ନିଜକୁ ଅନାଥ ପ୍ରାୟ ମନେ କରନ୍ତି। ଏହି ସମୟରେ ପ୍ରବଳ ଗୁଳୁଗୁଳି ମଧ୍ୟ ହୋଇଥାଏ। ଅଣସର ଘରୁ ବାହାରିବା ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ନବଯୌବନ ବେଶରେ ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଷାଢ଼ ମାସରେ ଗୁଣ୍ଡିଚା ଜାତ, ରଥେ ବିଜେ କଲେ ଶ୍ରୀ ଜଗନ୍ନାଥ। ଆଗେ ବଳଭଦ୍ର ବସିଲେ ଯାଇ, ମଝିରେ ସୁଭଦ୍ରା, ପଛେ କହ୍ନାଇ ମୋ କାହ୍ନୁରେ। ଯେତେବେଳେ ଅଣସର ଘରୁ ନବଯୌବନ ରୂପରେ ବାହାରି ସାରିଲା ପରେ ଜଗନ୍ନାଥ ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ତାଙ୍କର ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ନେଇ ରଥରେ ବିଜେ କରି ତାଙ୍କ ଜନ୍ମବେଦୀ ଗୁଣ୍ଡିଚା ଘରକୁ ଯାଇଥାନ୍ତି। ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ, ବଳଭଦ୍ରଙ୍କର ରଥର ନାମ ହେଉଛି ତାଳଧ୍ୱଜ ଏବଂ ଦେବୀ ସୁଭଦ୍ରାଙ୍କ ରଥର ନାମ ହେଉଛି ଦର୍ପଦଳନ ବା ଦେବୀ ଦଳନ। ପ୍ରଥମେ ତାଳଧ୍ୱଜ, ମଝିରେ ଦର୍ପଦଳନ ଏବଂ ପଛେ ପଛେ ନନ୍ଦିଘୋଷ ରଥ ଯାଇଥାଏ। ଗୁଣ୍ଡିଚା ଘରେ 9 ଦିନ ରହିବା ପରେ ଦଶମୀ ଦିନ ଭଗବାନ ପୁଣି ଫେରିଥାନ୍ତି। ତାକୁ ବାହୁଡ଼ା ଯାତ୍ରା ବୋଲି କୁହାଯାଏ। ତାପରେ ପ୍ରଭୁ ବିଶ୍ରାମ ନେଇଥାନ୍ତି। ଶ୍ରାବଣ ମାସରେ ଘୋର ବରଷା, ସକଳ ଛାଡ଼ି ଶ୍ରୀକୃଷ୍ଣରେ ଆଶା। ନ ରୁଚଇ ମୋତେ ସୁବାସ ବାସ, ଅନ୍ନ ପାଣି ଯାକୁ ଲାଗୁଛି ବିଷ ମୋ କାହ୍ନୁରେ। ଶ୍ରାବଣ ମାସରେ ଚାରିଆଡ଼େ ଘୋର ବର୍ଷା ହୋଇଥାଏ। ସେହି ସମୟରେ କେହି ଘରୁ ନ ବାହାରି ଘରେ ରହି କେବଳ କୃଷ୍ଣଙ୍କୁ ହିଁ ଧ୍ୟାନ କରିଥାନ୍ତି। ରାଧାଙ୍କୁ ମଧ୍ୟ ଏହି ସମୟରେ ଖାଇବା ପିଇବା କିଛି ରୁଚେ ନାହିଁ। କୃଷ୍ଣଙ୍କ ବିନା ସେ ନିର୍ଜୀବ ହୋଇପଡ଼ନ୍ତି। ଭାଦ୍ରବ ମାସରେ ହରି ଜନମ, ଘରେ ଘରେ ପ୍ରଭୁ ହେଲେ ଜନମ। ଜନମ ହୋଇ ଗୋପପୁରେ ବଢ଼ିଲେ, କଂସାସୁରକୁ ଶେଷରେ ନାଶିଲେ ମୋ କାହ୍ନୁରେ। ଭାଦ୍ରବ ମାସରେ ହରିଙ୍କର ଜନ୍ମ ହୋଇଥାଏ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ କଂସର କାରାଗାରରେ ବନ୍ଦୀ ହୋଇଥିବା ଦେବକୀଙ୍କ ଗର୍ଭରୁ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା ଏବଂ ସେ ଗୋପପୁରରେ ଯଶୋଦା ଓ ନନ୍ଦରାଜାଙ୍କ ଘରେ ବଢ଼ିଥିଲେ। ଟିକିଏ ବଡ଼ ହେବା ପରେ ସେ କଂସାସୁରକୁ ବଧ କରିଥିଲେ। ଆଶ୍ୱିନ ମାସରେ କୁଆଁରୀ ଜହ୍ନ, ପଶା ଖେଳିବାକୁ ବଳୁଛି ମନ। ଚନ୍ଦ୍ର କିରଣରେ ଖେଳନ୍ତି ପଶା, କୃଷ୍ଣ କଲେ ମତେ ଭଗାରୀ ହସା ମୋ କାହ୍ନୁରେ। ଆଶ୍ୱିନ ମାସରେ କୁମାରୀ କନ୍ୟାମାନେ ଭଲ ସ୍ୱାମୀ ପାଇବା ଆଶାରେ ମାସଟି ଯାକ ବ୍ରତ ପାଳନ କରିବା ପରେ ପୂର୍ଣ୍ଣମୀ ଦିନ ଉପବାସ ରହି ପୂଜା କରିଥାନ୍ତି। ଏହାକୁ କୁମାର ପୂର୍ଣ୍ଣମୀ କୁହାଯାଏ। ପୂର୍ଣ୍ଣମୀ ଜହ୍ନର ଆଲୋକରେ ରାଧା କୃଷ୍ଣ ଓ ସଖାମାନେ ସମସ୍ତେ ପଶା ଖେଳ ଖେଳିଥାନ୍ତି। ସେତେବେଳେ କୃଷ୍ଣ ରାଧାଙ୍କୁ ପଶା ଖେଳରେ ହରାଇ ଦେଇ ଭଗାରୀ ହସା କରନ୍ତି ବୋଲି ରାଧା କହିଛନ୍ତି। କାର୍ତ୍ତିକେ ସମ୍ପୂର୍ଣ୍ଣ ଏ 12 ମାସ, ବାଲୁକା ପୂଜି କରନ୍ତି ହବିଷ୍ୟ। ଦାମୋଦର ପୂଜାରେ ମୋର ଆଶ, ଭାବରେ ଭଣିଲେ ଅଚ୍ୟୁତା ଦାସ ମୋ କାହ୍ନୁରେ। ଏହି ପଦ୍ୟ ଅନୁସାରେ କାର୍ତ୍ତିକ ମାସ ହେଉଛି ଶେଷ ମାସ, ଯେହେତୁ ଆମର ଆଦ୍ୟ ମାସ ମାର୍ଗଶିର ବୋଲି ବର୍ଣ୍ଣନା କରାଯାଇଛି।
ଏହି କାର୍ତ୍ତିକ ମାସରେ ନାରୀମାନେ ବାଲୁକା ପୂଜା କରି ହବିଷ୍ୟ ପାଳନ କରିଥାନ୍ତି। ହବିଷ୍ୟର ଅର୍ଥ ହେଲା ଶୁଦ୍ଧ ଶାକାହାରୀ ଅରୁଆ ଭାତରେ ଭୋଜନ ଦିନକୁ ଗୋଟିଏ ବେଳା କରିବା। ଏହି ହବିଷ୍ୟ କରି ମାସ ସାରା ରାଧା ଦାମୋଦର ପୂଜା କରିଥାନ୍ତି। ଏହିପରି ଭାବରେ ବର୍ଷର 12 ମାସରେ ଭଗବାନଙ୍କର ଲୀଳା ଏଠାରେ କବି ବର୍ଣ୍ଣନା କରିଛନ୍ତି। ତ ପିଲାମାନେ, ଏହା ଥିଲା ବାରମାସୀ ଗୀତର ସାରମର୍ମ। ଆଶା କରୁଛି ଏହି ଗୀତଟିର ସାରମର୍ମ ସମସ୍ତେ ଠିକ୍ ବୁଝିପାରିଥିବ ଏବଂ ଯଦି କାହାର କୌଣସି ଜାଗାରେ ମଧ୍ୟ କିଛି ଅବୁଝା ରହିଗଲା, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବ।